ସିଏ କଣ କହୁଛି ଯେ ଏଇ ଯୌବନ ଅବସ୍ଥାରେ ଏତେ ସବୁ ବୃଦ୍ଧି ହେଲା, ଦେଖ, ମାନସିକ ଭାବରେ ବୃଦ୍ଧି ହେଲା, ଆବେଗିକ ବୃଦ୍ଧି ହେଲା, ବୌଦ୍ଧିକ ବୃଦ୍ଧି ହେଲା, ତା ସାଙ୍ଗରେ ଶରୀରର ବୃଦ୍ଧି ହେଲା, ଉଚ୍ଚତାର ବୃଦ୍ଧି ହେଲା, ନାଇଁ କି? ଶରୀରର ଆକୃତିରେ ବୃଦ୍ଧି ହେଲା, ଯୌନାଙ୍ଗର ବୃଦ୍ଧି ହେଲା, ତା ସାଙ୍ଗରେ ଆହୁରି କଣ ଆଉ କଣ ହେଇଛି? ଏଥିରେ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ରୁ ସବୁ ବିଭିନ୍ନ ପ୍ରକାର ରସକ୍ଷରଣ ହେଲା, ନିଶ ଦାଢି ଉଠିଲା, ନାଇଁ କି? ଏ ସବୁ ଯୌବନ ଅବସ୍ଥାରେ ଏ ସବୁ ପରିବର୍ତ୍ତନ ହେଲା। କଣ କହୁଛି ସୁଜାତା, ତୋର ନିଶ ଦାଢି ଉଠିବ? ଆଉ କଣ କହୁଛି? ତାର ନିଶ ଦାଢି ଉଠିବ? ଆରେ, ତାର ନିଶ ଦାଢି ଉଠିଲେ କଣ ହବ? ସେ ପୁରା ସିକ୍ସର, ନାଇଁ କି? ଏକ ନିଶ ଦାଢି ନ ଉଠୁ ତୋରି, ନହେଲେ ତୁ ପୁରା ଏମିତି ଛକା। ହଉ ଏକ, ହଉ ଶୁଣ ଏକ, ହଁ, ତାକୁ ଟିକେ ମଜା କରୁଥିଲେ, ନାଇଁ କି? ତମ ମାନଙ୍କ ଯଦି ନିଶ ଦାଢି ନ ଉଠିବ, ପ୍ରବୀଣର ନିଶ ଦାଢି ନ ଉଠିବ, ତାକୁ ବି ଛକା କରିବା। ହଉ ଏକ, ସେ ପୁରା ରିସା ହେଇଗଲା, ନାଇଁ କି? ପୁରା ଯୌବନ ଟୋକା, ନାଇଁ କି? ହଉ ଏକ, ଶୁଣ, କଣ କହୁଛେ ଯେ ଏତେ ସବୁ ଯୋଉ ବୃଦ୍ଧି ହଉଛି, ଏକ ଶରୀରର ବୃଦ୍ଧି, ମାନସିକର ବୃଦ୍ଧି, ଗ୍ଲାଣ୍ଡର ବୃଦ୍ଧି, ନାଇଁ କି? ତା ସାଙ୍ଗରେ ଏତେ ସବୁ ଯୋଉ ପରିବର୍ତ୍ତନ କୋଉ ସମୟରେ ହଉଛି ନାଇଁ? ଯୌବନ ଅବସ୍ଥାରେ। ଯଦିକା ତାକୁ ସେତିକି ପରିମାଣର ଖାଦ୍ୟ ନ ଖାଇବା, ପୁଷ୍ଟିକର ଖାଦ୍ୟ ନ ଖାଇବା, ତାହେଲେ କଣ ହବ? ଆମର କ୍ଷତି ହବ କି ନାଇଁ? ତ ଏଇ ଯୋଉ ଦେଖାଯାଇଛି, ଯେତିକି ପରିମାଣ ପୁଷ୍ଟିକର ଖାଦ୍ୟ ଦରକାର, ଆମେ ଯୌବନ ଅବସ୍ଥାକୁ ଆସିବା ପାଇଁ ବି ଦରକାର। ତ ଆମେ ଯେତେବେଳେ ଛୋଟ ପିଲାଟିଏ ହଉଛେ, ଆଉ ଗୋଟେ ମନେ ରଖିଥା, ଯେତେବେଳେ ଆମେ ଛୋଟ ପିଲାଟେ ହେଇକି ଜନ୍ମ ହଉଛେ, ଜନ୍ମ ହେଲା ପରେ ଆମେ ଭାତ ଖାଉଛେ ଡାଇରେକ୍ଟ କି? ଗୋଟେ ଗାଈଟେ ହଉ କି କୁକୁରଟେ ହଉ, ସେମାନେ ସିଧା ଖାଦ୍ୟ ଖାଉଛନ୍ତି? ଆମେ କଣ ଖାଉଛେ? ମା କ୍ଷୀର ଖାଉଛେ, ନାଇଁ କି? ଦେଖିବ, ଆମ ଗାଁ ଗହଳିରେ ପ୍ରାୟ ଯେତେବେଳେ ଗାଈ ଛୁଆ ଜନ୍ମ କରୁଛି ଗାଁ ଗହଳିରେ ଦେଖିବ, ଫାଷ୍ଟ 4-5 ଦିନ, 3 ଦିନ, 4 ଦିନ ଯାକେ ସେ କ୍ଷୀରଟାକୁ ଦୁହିଁବେ, ଦୁହିଁକି ନେଇକି ଫିଙ୍ଗି ଦିଅନ୍ତି କି ନହେଲେ କୋଉ କୂଅ ଫୁଅରେ ନେଇକି ତାକୁ ଢାଳି ଦିଅନ୍ତି, କରୁଛନ୍ତି ପ୍ରାୟ। ଏଇ ଏଟା ଫିଙ୍ଗି ଦଉଛନ୍ତି, ପ୍ରାୟ ଫିଙ୍ଗି ଦିଅନ୍ତି। ଏବେ ସିନା କ୍ଷୀରସା କହୁଛ, କିନ୍ତୁ ପ୍ରାୟ ଏଟାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ହେ କ୍ଷୀରକୁ ନଷ୍ଟ କରିବ ନାହିଁ। କାହିଁକି ନା ହେଥିରେ ଅଧିକ ପରିମାଣର ଶକ୍ତି ଅଛି, କେବଳ ଭିଟାମିନ ସି ଛାଡି। କଣ? କେବଳ ଭିଟାମିନ ସି ଛାଡିକି। ସିଟା ହଉଛି ଖଟା, ସିଟା ହଉଛି କଣ? ହେ ଜିନିଷଟା କ୍ଷୀରରେ ଖଟା ରହିଲେ ଛିଣ୍ଡିଯିବ କି ନାହିଁ? ଛିଣ୍ଡିଯିବ କି ନାହିଁ? ସି ନଥାଏ ହେଲା। ମା କ୍ଷୀରରେ ବା କ୍ଷୀରରେ ଭିଟାମିନ ସି ନ ଛାଡିକି ଆଉ ସବୁ ସାର ଭରପୁର। କୋଉଥିରେ? ତାହେଲେ ଏ କଷା କ୍ଷୀରକୁ କେବେ ପକେଇବ ନାହିଁ। ଏଥିରେ ସବୁ ପରିମାଣର କ୍ଷୀର କଣ ଅଛି? ଭିଟାମିନ ଅଛି ତାକୁ, ଏବଂ ଭିଟାମିନ, ଲୌହ ସବୁ ଏଇ ଭିତରେ ଅଛି, ବୁଝିପାରିଲେ ନାଇଁ? ଯୋଉଟା କି ଆମ ରକ୍ତ, ମାଂସ, ହାଡ ତିଆରି କରିବାରେ ସାହାଯ୍ୟ କରୁଛି। ଛୋଟ ପିଲାଟେ ଦେଖୁନ, ଖାଲି କ୍ଷୀର ଖାଇକି ବଞ୍ଚୁଛି କି ନାଇଁ? ଆଉ ଡାକ୍ତର ମନା କରୁଛନ୍ତି, ଆଉ କିଛି ଖାଇବନି, ଖାଲି ମା କ୍ଷୀର ଖାଇବ କି ନାଇଁ? ତା ସହିତ ମା କ୍ଷୀରରେ ସବୁ ଆଭେଲେବୁଲ ଅଛି, ସବୁ ସାର ଆଭେଲେବୁଲ ଅଛି ବା କଣ ଉପସ୍ଥିତ ଅଛି। ତ ଯେତେବେଳେ ଆମେ ବଡ ହଉଛେ, ଆସ୍ତେ ଆସ୍ତେ କଣ ଖାଉଛେ? ଅଣ୍ଡା, ମାଛ, ମାଂସ, ବିଭିନ୍ନ ପ୍ରକାର ପନିପରିବା ଖାଉଛେ। ଦେଖୁନ, ଆମର ଏମଡିଏମ ଚଲଉଛେ। ଏମଡିଏମ ଖାଲି ଭାତ ଡାଲି ଖାଉଛେ? ସେଥିରେ କୋଉଦିନ ଭାତ ଡାଲି ଖାଇଲେଣି, କୋଉଦିନ ଭାତ ସୋୟାବିନ ବଡି ଖାଇଲେଣି, କୋଉଦିନ ଅଣ୍ଡା ଖାଇଲେଣି କି ନାଇଁ? ଅଲଗା ଅଲଗା ଖାଦ୍ୟ ଦିଆଯାଉଛି। କାହିଁକି ନା ଅଲଗା ଅଲଗା ଖାଦ୍ୟ ଖାଇଲେ ଆମର ରକ୍ତ ମାଂସ ଶରୀରରେ କଣ ହବ ନା ସବୁ ଯେତେ ସବୁ ଯୌବନ ଅବସ୍ଥାରେ ବି ପରିବର୍ତ୍ତନ ହବ। ଏସବୁ ଖାଇଲେ ଯାଇକି ହବ, ବୁଝିପାରୁଛ କି ନାଇଁ? ଏସବୁ ଖାଦ୍ୟ ଆମ ମନ ହଉନଥାଉ, କିନ୍ତୁ ବଳମାନି ଖାଇବା ଉଚିତ, ନହେଲେ ଆମ ଦେହ ଖରାପ ହବ କି ନାଇଁ? ଦେହ ଖରାପ ହବ କି ନାଇଁ? ତ ତେଣୁକରି ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଖାଦ୍ୟ ବ୍ୟତୀତ ଆଉ କଣ ଆବଶ୍ୟକ? ଖେଳକୁଦ ବି ଆବଶ୍ୟକ। ମଝିରେ ଆମେ 3ଟା ବେଳେ ଯାଇ ଖେଳୁଛେ କି ନାଇଁ? ସବୁ ପିଲାଙ୍କୁ ଖେଳଉଛେ କି ନାଇଁ? କଣ ପାଇଁ ଖେଳଉଛେ ନା ଆମର ଖେଳକୁଦ ଆବଶ୍ୟକ, ତା ସାଙ୍ଗରେ ଶାରୀରିକ ବ୍ୟାୟାମ ଆବଶ୍ୟକ। ଆମେ ଖାଲି ଗୋଟେ ଦିନ ଶନିବାର ଡ୍ରିଲ କରୁଛେ, ଅନ୍ୟ ଦିନରେ କରୁନେ। କିନ୍ତୁ ସବୁଦିନ ସକାଳୁ ଉଠିକି ଯଦି ଟିକେ ବ୍ୟାୟାମ କରିବ, ତାହେଲେ ଆମ ଶରୀର ସୁସ୍ଥ ରହିବ, ବୁଝିପାରୁଛ ତ? ତା ସାଙ୍ଗରେ ସୁସ୍ଥ ରହିବ। ଆଉ ବ୍ୟାୟାମ କଲେ ତମର କଣ ମାନେ ତମ ଶରୀର ପୁରା ହେଲ୍ଥ ରହିବ, ଭଲ କଣ ହଟାକଟା ରହିବ। ଯେ ଜିମ୍ ଫିମ୍ ଯାଇକି ପିଲା ପୁରା ୟଙ୍ଗେଷ୍ଟ ହେଇକି ରହୁଛନ୍ତି, ନାଇଁ କି? ଆରେ, ମତେ 33 ଏବଭ ହେଲାଣି। କେତେ ବର୍ଷ? 33 ବର୍ଷ ହେଲାଣି। ମୁଁ ଯଦି ଏଇନା ଏଇ 24 ବର୍ଷ ପିଲାଙ୍କ ସାଙ୍ଗରେ ବୁଲିବି, ତାଙ୍କ ସାଙ୍ଗ ହେଇଥିବ କି 25 26 ଭଳିଆରେ ଜଣା ପଡୁଥିବ କି ନାଇଁ? ଆରେ, ମାଝି ଆଜ୍ଞାଙ୍କଠୁ ମୁଁ ଆହୁରି 2 ବର୍ଷ କି ବର୍ଷେ ବଡ କି ନାଇଁ? କିନ୍ତୁ କାହିଁକି ନା ମୁଁ ତାକୁ ମେଣ୍ଟେନ କରିଛି, ପିଲାଦିନୁ ଖେଳ କୁଦ ବ୍ୟାୟାମ କରିକି ଅଛି ବୋଲି, ମୋ ଶରୀରର ମୁଁ ମେଣ୍ଟେନ କରିକି ରଖିଛି ବୋଲି ମୁଁ ତମକୁ ଏମିତି ଦେଖାଯାଉଛି କି ନାଇଁ? ତମେ ବି ଏମିତି ରଖିବା ଦରକାର। ଆଉ ଯଦି ବାହା ସାହା ହେଇ ପଡିଥାନ୍ତି, ଖାଇକି ଖାଲି ବସିଥାନ୍ତି, ଖେଳକୁଦ କରିନଥାନ୍ତି, ମୁଁ ବି ବୁଢା ଭଳିଆ ଦେଖାଯାଆନ୍ତିନି। ଆରେ, ବୁଝିପାରିଲେନି? ଏବେ 24-25 ବର୍ଷ ପିଲା ବି ଦେଖିବ, ସେମାନେ ବି ମୋଠୁ ଏଜ ଅଧିକ ଭଳିଆ ଦେଖାଯାଉଛନ୍ତି। କାହିଁକି? ଖାଇକି ବସିଲେ ଦେହ ମୁଣ୍ଡ ଫୁଲିଗଲା, ପଡିଲା କି ନାଇଁ? ମୁଁ ବି ଏମିତି ଯଦି 40 ବର୍ଷ ଯାକେ ବାହା ନ ହେବି, ଏମିତି ବି ଦେଖାଯାଉଛି ତମକୁ, ନାଇଁ କି? ଆରେ, ଆଇଲା ଦିନ ଏମିତି ଦେଖାଯାଉଛି ନା ଚେଞ୍ଜ ହେଇଛି? ମୋ ଶରୀର କୁ ବା ଯୌବନ ଅବସ୍ଥାରେ ବ୍ୟାୟାମ ସହିତ ଖେଳକୁଦ ହେଲା କି ଶାରୀରିକ ସବୁ କଣ ଆମର ଯେତେ ସବୁ ବ୍ୟାୟାମ ରହୁଛି, ତାକୁ ଆମେ ନିହାତି କରିବା ଆବଶ୍ୟକ। ଆଉ ଗୋଟେ ମୁଖ୍ୟ ଉପାଦାନ କଣ ନା?
ଏଇ ଯୌବନ ଅବସ୍ଥାରେ ଆମେ ଯେତେବେଳେ ଯୁବକ ଅବସ୍ଥାରେ ପରିଣତ ହଉଛେ, ବୁଝିପାରିଲେନି ତ? ସେ ସମୟରେ ଆମେ ଯଦି ଗୋଟେ କଣ କରିବା ନା ଗୋଟେ ଆମେ ବଦ୍ୟ ଅଭ୍ୟାସ କରୁଛେ, ଯୋଉଟା କି ତମ କ୍ଲାସର ଗୋଟିଏ ପିଲା ଯାଇକି ମୁକୁନ୍ଦା ପୁଡିଆ ଖାଉଥିଲା, ସଫଳ ଛାଡି ଦେଇଛି ବୋଧେ ଏବେ, ନାଇଁ କି? କି ନାଇଁ? ତ କୋଉ ଅବସ୍ଥାରେ ନା ଏଇ ଯୌବନ ଅବସ୍ଥାରେ ତାକୁ ନାଇଁ, ମୁଁ ଖାଇବିନି ତାକୁ। ରାଉତରାୟ ଆଜ୍ଞା ତାକୁ କମେଣ୍ଟ କଲେ, ନାଇଁ କି? ରାଉତର କମେଣ୍ଟରେ ସିଏ କଣ କଲା? ପୁଡିଆ ଖାଇ ଦେଇଛି। ମୁଁ ବି ସଦାବେଳେ ଟିକେ ବହୁତ ଖୁସି ତା ଉପରେ, ନାଇଁ କି? ଏଇ ସମୟରେ ତାର ତ ମୋ ଲାଗି ନୁହଁ, ମୁଁ ତାକୁ କମେଣ୍ଟ କଲି, ସେ ତା ମନକୁ ବୁଝେଇଲା, ଏତେ ପିଲାଙ୍କ ଆଗରେ ସାର୍ ମତେ ଲଜ୍ଜିତ କରିଦେଲେ, ମୁଁ ଏଟା ଆଉ ଖାଇବିନି ମ, କି ନାଇଁ? ସେ ଆଉ ଖାଇଲାନି। ତା ଅର୍ଥ ତାର ମାଇଣ୍ଡରେ ଆବେଗିକ ବୃଦ୍ଧି ହେଇଛି, ତାର ବୌଦ୍ଧିକ ବୃଦ୍ଧି ହେଇଛି, ମାନସିକ ବୃଦ୍ଧି ହେଇଛି, ତେଣୁକରି ସେ ତାକୁ ଛାଡ଼ିଦେଲା, ସେ ତାକୁ ଛାଡ଼ିଦେଲା। ବୁଝିପାରୁଛ କି ନାଇଁ? ତା ଅର୍ଥ ଏଇ ସମୟରେ ଆମେ ଚାହିଁବା କିନ୍ତୁ ନିଶାସକ୍ତ ନ ହବା। କଣ କରିବା? ସେ ପୁଡିଆ ଖାଇବାନି। ପୁଡିଆ ଖାଇଲେ ଆଜି ପୁଡିଆଟେ ଖାଇଲେ, କାଲି ଟିକେ ସେ ଯୋଉ ତମ ସେ କଣ ଖାଉଛ ହେରା, ରାଧେ ରାଧେ ଖାଇ ଦଉଛ, ସେ ପାନପତ୍ର ଦିଟା ହେଇଥିବ, କଣ ହେରା, କଣ ହେରା, ରୋଜ ଖାଇ ଦଉଛ, ନାଇଁ କି? ହେଇଠୁ ଷ୍ଟାର୍ଟ ହବ ପୁଡିଆ ଖିଆ। ହେଇଟା ଖାଇଲା ପରେ ଆସ୍ତେ ଆସ୍ତେ ପୁଡିଆ ଖାଉଛେ, ତାପରେ ସଫଳ ଖାଇବ, ତାପରେ ଦାଣ୍ଡିଆ ଖାଇବ, ନାଇଁ କି? ତାପରେ ଏଠୁ ଚାଲିବ, ଏଠୁ ଟିକେ ଟିକେ ବସିକି ମାଲ ଟିକେ ଟିକେ ପିଇଦବା, ତାପରେ ଝିଲି ଟିକେ ପିଇଦବା, ନାଇଁ କି? ୟା ଦ୍ଵାରା କଣ ହଉଛି? ଆମ ଶରୀର କଣ ହଉଛି? ନଷ୍ଟ ହେଇଯାଉଛି। ମୋର ଗୋଟେ ସାଙ୍ଗ ମଦ ପିଇକି ପୁରା ଏମିତି ଧେକଡା ହେଇକି ବୁଲିକି ଗୋଟେ ମରିଗଲେଣି। ଏବେ ଗୋଟେ ପରଦିନ ଗୋଟେ ସାଙ୍ଗଟେ ମରିଗଲା, ବାହା ହେଇକି ତାର ଛୋଟିଆ ଝିଅଟିଏ, ଆମ ଚନ୍ଦନ ସାଙ୍ଗର ଏ ପିଲାଟା ମରିଗଲା। କଣ ପାଇଁ? ମଦ ଗଞ୍ଜେଇ ଖାଇକି ଥିଲା ସଦାବେଳେ, ବୁଝିପାରୁଛ ନାଇଁ? ତ ହେଟା ଆମ ଶରୀରର କ୍ଷତି କରୁଛି। କଣ କରୁଛି? ଆମ ଶରୀର କ୍ଷତି କରୁଛି, ଆମକୁ କଣ କରୁଛି? ମୃତ୍ୟୁ ମୁଖ ଯାକେ ଟାଣିକି ନଉଛି। ସେଟା ଏଇ ଯୋଉ ଆମେ ଯୌବନ ଅବସ୍ଥାରୁ ଆମେ କଣ କରିବା ଯେ ମନସ୍ଥ କରିବା ଯେ ଏଇ ଯୋଉ ନିଶାସକ୍ତ ହଉଛେ, ଏ ନିଶା ଜିନିଷ ନିବାରଣ କରିବା, ଆକୁ ଖାଇବା ନାହିଁ। ୟାକୁ ଖାଇଲେ ଆମର ଡେଞ୍ଜରିୟସ। ଦେଖିବ କାହାର ପୁଡିଆ ଖାଇକି ଏଡେ ବଡ ଗାଲ ହେଇକି ଫୁଲିକି, ଏ କରଙ୍ଗାମାଲରେ ଜଣଙ୍କର ସେ ଅପରେସନ ହେଇକି ପୁରା କ୍ୟାନ୍ସର ହେଇଗଲା। ଗୋଟିକ ପିଲା ତ କ୍ୟାନ୍ସର ହେଇଗଲା, ଅପରେସନ ହେଲା କି ନାହିଁ? ତା ପାଟି ପୁରା ବନ୍ଦ ହେଇଯାଇଛି, ନଳୀ ବାଟେ ଖାଉଛି, ଗୋଟେ ନଳୀଟେ ଲାଗିଛି, ବାଟିକି ଗରମ ଗୁଣ୍ଡ କରିକି ତାକୁ କ୍ଷୀର ଭଳିଆ ତାକୁ ପିଆଉଛନ୍ତି ଖାଲି। କଣ ପାଇଁ? ସଫଳ ଖାଇକି। କଣ ଖାଇକି? ବୁଝିପାରିଲେନି ତ? ତମେ ଭାବନି ଯେ ସଫଳ ଖାଇଦେଲେ ଗୋଟେ ଲାଭ ହଉଛି, ନାଇଁ। ସେଟା ଆସ୍ତେ ଆସ୍ତେ କ୍ଷୟ କ୍ଷତି ହେଇ ଏଟା କଣ ହଉଛି? କ୍ୟାନ୍ସର ହେଇଯାଉଛି। ଦେଖୁଛ, ସଫଳ ଉପରେ ଆଉ ଗୋଟେ ଦେଇଥିବ ଚିହ୍ନ ଦେଇଛି, କେନ୍ତା କଦାଚିତ ଚିତ୍ର, ସେଟା ଚିରି କେମିତି ଖାଉଛ ତଥାପି ଆହୁରି? ଛି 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 ଛି। ତା ଭିତରେ ଦେଇଛି, ତମେ ଏଇଟା ଖାଇଲେ ଏଇଭଳିଆ ହବ। ଆମଠାରୁ ମୂର୍ଖ କେହି ନାହାନ୍ତି। ଆମେ ଦେଖୁଛେ, ସେ କହୁଛି, ସେ କମ୍ପାନୀ ବାଲା ବି ତମକୁ କହୁଛି ଯେ ଏଟା ଖାଆନି। ଆରେ ହେ ମିନାଜୀ ହଉ କି ଯାହା ହଉ, ସେ ଯେତେ ତା ଉପରେ କଣ କରିଛନ୍ତି ଗୋଟେ, ସେମାନେ ଅଲରେଡି କହିଛନ୍ତି ଏଇଟା ଖାଇଲେ ଏଇଭଳିଆ ହବ, କିନ୍ତୁ ଆମେ ନ ମାନିକି ମୂର୍ଖ ଲୋକମାନେ ଏଇଟା ଖାଉଛେ। ସିଏ କିନ୍ତୁ ତାର ପଇସା ରୋଜଗାର କରିବାର ଅଛି ତାଙ୍କର, କି ନାଇଁ? ଯୋଉ ବାଟେ ହଉ ତାଙ୍କର ପଇସା ରୋଜଗାର, ଆମେ କିନ୍ତୁ ଜାଣୁନି, ଏଟାକୁ ଖାଉଛେ। ଆରେ ବୁଝିପାରିଲେ ତ? ସେ କଣ ସେ ନେଶା ଜିନିଷ ଗୁଡା ଖାଇଲେ ଆମର କ୍ଷତି ହଉଛି, କିନ୍ତୁ ଆମେ ସେଟାକୁ ବାରମ୍ବାର ଖାଉଛେ, କି ନାଇଁ? ତ ସେଥିପ୍ରତି କେମିତି ଆମେ ଧ୍ୟାନ ଦବା, ତାକୁ କେମିତି ଆମେ କଣ କରିବା, ତାକୁ ନିବାରଣ କରିବା, ଅନ୍ୟମାନଙ୍କୁ ଶିଖେଇବା ଯେ ନିଶାସକ୍ତ ହବା ନାହିଁ କି ଏଇ ନିଶା ଜିନିଷ ଆମେ ଖାଇବା ନାହିଁ। ଏଇ ଯୌବନ ଅବସ୍ଥାରେ ଆମେ ହିଁ ଆମେ ଶିଖିପାରିବା, ଅନ୍ୟକୁ ବି ଶିଖେଇ ପାରିବା ଯେ ୟାକୁ କେମିତି ନିଶାକୁ ନିବାରଣ କରିବା। ନିଶା ଖାଇ ଖାଇ ଆମେ କଣ କରୁଛେ? ମାଲ ଖାଇଲେ, ମଦ ପିଇଲେ, ଆଜି ନିବ୍ ପିଇଲେଣି, କାଲି କ୍ୱାର୍ଟର କ୍ୱାଡ ପିଇଲେଣି, ନାଇଁ କି? ତାପରେ ଗୋଟେ ବଡ ବଡ ଜିନିଷ ଖାଇକି ଲାଷ୍ଟକୁ ଡ୍ରଗ୍ସ। ତାପରେ ଦେଖିବ ଏମିତି ନାକରେ ନେଇକି, ନାଇଁ କି? ଡ୍ରଗ୍ସ କହୁଛି କି ନାଇଁ? ନାକ ବାଟେ ନେଲ, ନାକ ବାଟେ ଦେଖୁନ ଆଉ ହେ ନିଶା କାଟୁ ହେଲାନି, ତାପରେ ଇଞ୍ଜେକ୍ସନ ଫୋଡା ହେଲା। ଏ ଇଞ୍ଜେକ୍ସନ ଫୋଡିଲା ପରେ ହେଗୁଡା ଫୋଡି ଫୋଡି ତାପରେ କଣ ହଉଛି ନା ଏଡ୍ସ କୁ ବି ଯାଉଛି। ଏଇ ଇଞ୍ଜେକ୍ସନ ଫୋଡା, ଏଇ ଡ୍ରଗ୍ସ ଖାଇବା ପରେ ଆମକୁ ଏଡ୍ସ ରୋଗ ବି ହଉଛି। ଏଡ୍ସ ରୋଗ ହେଲେ ମରିବା, ବୁଝିପାରିଲେନି ତ? ଏଇ ସବୁ ରୋଗ ଗୁଡାକ ଆମର କଣ ହଉଛି ନା ଏଇ ସମୟରେ ହୋଇଥାଏ, ବୁଝିପାରିଲେନି ତ? ଏଇ ଯୌବନ ଅବସ୍ଥାରେ ଯଦି ଆମେ ପାଦ ଖସେଇକି ଏକରୁ ଅନେକ ନାରୀଙ୍କ ସମ୍ପର୍କରେ ଆସିବା କି ଗୋଟେ ସ୍ତ୍ରୀ ଅନେକ ପୁରୁଷଙ୍କ ସମ୍ପର୍କରେ ଆସିଲା, ଏଇଟା କଣ ହଉଛି ନା ୟା ଦ୍ଵାରା ଗୋଟେ ଏଡ୍ସ ରୋଗ ହୋଇଥାଏ। କୋଉ ରୋଗ ହୋଇଥାଏ? ଏଡ୍ସ ରୋଗ ହୋଇଥାଏ। ନିଶାସକ୍ତ ଲାଗି ହେଇଥାଏ। ଆହୁରି ଏକରୁ ଅନେକଙ୍କର ସମ୍ପର୍କରେ ଆସିଲେ ନିଶ୍ଚିନ୍ତ ଏଡ୍ସ ରୋଗ ହବ। ତ ତେଣୁକରି ଆମେ ଏଇଠି ସଚେତନ ହେବା ଦରକାର। ଏଥିପାଇଁ ଆମେ କେମିତି ସଚେତନ ରହିବା, ଏ ବିଷୟଟି ଏଥିରେ ଦେଇଛି, ହେଲା। ଯଦି ୟା ବିଷୟରେ କିଛି ଅବୁଝା ରହୁଛି, ତମେ ପଚାରିପାର। ଯଦି ଆମ କଣ କିଛି ଅବୁଝା ରହିଲା, ତାହେଲେ ମେସେଜ ବକ୍ସରେ ମେସେଜ କରିବ, ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ। Thank you.